ଆଜି ଫାଇନାଲ ଫାଇଟ୍, ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ Man in Blue versus Black Cap। Rohit ବାହିନୀକୁ ଟକ୍କର ଦେବେ ସାଣ୍ଟନର ଆଣ୍ଡ କୋ। ଏଥିପାଇଁ ସବୁ ପ୍ରସ୍ତୁତ। ପିଚ୍ଠୁ ଆରମ୍ଭ କରି ଗ୍ରାଉଣ୍ଡ ସବୁ ରେଡି, ଖାଲି ଅପେକ୍ଷା ଟସ୍କୁ। ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଦିନ 2:30ରୁ ଆରମ୍ଭ ହେବ ମ୍ୟାଚ୍। ଆଜିର ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। କୁହାଯାଉଛି, ଏଥର ନ୍ୟୁଜିଲାଣ୍ଡ ଅପେକ୍ଷା ଭାରତର ପଲ୍ଲା ଭାରି ଅଛି, କାରଣ ଲିଗ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିସାରିଛି। ବର୍ତ୍ତମାନ ସୁଦ୍ଧା ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। କ୍ୱାଲିଫାଇଂ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଆଉ ଏବେ ପୁଣି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେଉଥିବାରୁ ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। କ୍ୱାଲିଫାଇଂ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ଅଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତର ସବୁ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ସେ ଓପନର ହୁଅନ୍ତୁ କିମ୍ବା ମିଡିଲ୍ ଅର୍ଡର ବ୍ୟାଟିଂରେ ସବୁ ଖେଳାଳି ନିଜ ପ୍ରଭାବ ବିସ୍ତାର କରିଛନ୍ତି। ବ୍ୟାଟିଂ ସହ ବୋଲିଂରେ ବି ଉଭୟ ସ୍ପିନର ଏବଂ ପେସର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। କହିବାକୁ ଗଲେ ଭାରତର ପ୍ଲେଇଂ 11 ସୁପର ଟପ୍ ଅଛି। ସେପଟେ ଭାରତକୁ ଟକ୍କର ଦେବାକୁ ନ୍ୟୁଜିଲାଣ୍ଡ ମଧ୍ୟ ଜୋରସୋରରେ ଅଣ୍ଟା ଭିଡ଼ିଛି। ଦକ୍ଷିଣ ଆଫ୍ରିକା ବିରୋଧରେ ବଡ଼ ସ୍କୋର କରିଥିବାରୁ ଭାରତ ବିପକ୍ଷରେ ମଧ୍ୟ ବଡ଼ ସ୍କୋର କରିବାକୁ ଲକ୍ଷ୍ୟ ରଖିବ। ବର୍ତ୍ତମାନ ୱିଲିୟମସନ୍, ରଚିନ ରବୀନ୍ଦ୍ର, ବିଲ୍ ୟଙ୍ଗ, ଲାଥମଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିବାରୁ ଭାରତ ପାଇଁ ଚିନ୍ତାର କାରଣ ହୋଇପାରନ୍ତି। ସେହିପରି ବୋଲିଂରେ ମଧ୍ୟ ହେନରୀ, ଜେମିସନ୍, ଫିଲିପ୍ସ ଏବଂ ବ୍ରେସୱେଲ୍ ଭାରତ ଉପରେ ଚାପ ପକାଇପାରନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ଟ୍ରଫି ହାସଲ କରିଛନ୍ତି। ଭାରତ ବର୍ତ୍ତମାନ ସୁଦ୍ଧା ଦୁଇଟି ଟ୍ରଫି ହାତେଇଥିବା ବେଳେ ନ୍ୟୁଜିଲାଣ୍ଡ ଥରେ ମାତ୍ର ଟ୍ରଫି ହାତେଇଛି। 2000 ମସିହାରେ ନ୍ୟୁଜିଲାଣ୍ଡ ପ୍ରଥମେ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। ତାପରେ ଭାରତ 2002ରେ ଏବଂ 2013ରେ ହାତେଇ ସାରିଛି। ତେବେ 2013 ପରଠାରୁ ଉଭୟ ଦେଶ ଚାମ୍ପିୟନ୍ସ ଟ୍ରଫି ହାତେଇ ନାହାନ୍ତି। ଆଉ ଯଦି ଭାରତ ଆଜି ଚାମ୍ପିୟନ ହୁଏ, ତେବେ ଦୀର୍ଘ 12 ବର୍ଷ ପରେ ଟ୍ରଫି ହାତେଇବ। ସେପରି ନ୍ୟୁଜିଲାଣ୍ଡ ଯଦି ବିଜୟୀ ହୁଏ, ଦୀର୍ଘ 25 ବର୍ଷ ପରେ ଟ୍ରଫି ହାତେଇବ। ଭାରତୀୟ ଟିମ୍ କିପରି ଜିତାପଟ ହାସଲ କରିବ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିବା ଆରମ୍ଭ କରିଦେଲେଣି। କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଅଛି, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଏଇ ମ୍ୟାଚ୍କୁ ନେଇକି ବେଶ ଏକ୍ସାଇଟେଡ୍ ଅଛନ୍ତି। ଆଜି Man in Blue versus Black Cap match ଅଛି। ରୋହିତ ବାହିନୀଙ୍କୁ ଟକ୍କର ଦେବେ ସାଣ୍ଟନର ଆଣ୍ଡ କୋ। ଏଥିପାଇଁ ସବୁକିଛି ପ୍ରସ୍ତୁତ ହୋଇସାରିଛି।
ଆଜି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏବଂ ଟିମ୍ ଇଣ୍ଡିଆ ଅନବିଟେନ୍ ଟିମ୍ ରହିଛି ଏବଂ ସମସ୍ତଙ୍କ ଆଶା ଅଛି ଟିମ୍ ଇଣ୍ଡିଆ ଜିତିବ। ଏବଂ ଆପଣ ଦେଖୁଥିବେ, ଶ୍ରୀମନ୍ଦିର ସମ୍ମୁଖ ଭାଗରେ ସେବାୟତ ମାନେ ଏଠି ଦୀପଦାନ କରୁଛନ୍ତି, ଟିମ୍ ଇଣ୍ଡିଆ ପାଇଁ ପ୍ରାର୍ଥନା କରୁଛନ୍ତି କି ମହାପ୍ରଭୁ ଆଜି ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି ଜିତେଇ ଦିଅନ୍ତୁ। ଆପଣ ଦେଖିପାରୁଥିବେ କି ତାଙ୍କର ସେଇ ଆଶା ରହିଛି ଟିମ୍ ଇଣ୍ଡିଆ ଜିତିବ। ଭଗୁନା, ଆଜି କେମିତି ଆଶା ଅଛି ଟିମ୍ ଇଣ୍ଡିଆ ଆଜି କେମିତି?
ଇଣ୍ଡିଆ 100% ଜିତିବ ଆଜ୍ଞା, 100% ଜିତିବ। ଆଜି ସମସ୍ତେ ମାଡ଼ କରିବେ। ଆଜି 180, 90 ଏଇଭଳିଆ ମାଡ଼ ଆଜି ଚାଲିବ। ଆଜି ବିରାଟ କୋହଲି ମାଡ଼ କରିବ, 100 ମାଡ଼ କରିବ। ଆଜି ଇଣ୍ଡିଆ ଜିତିବ ପୁରା 100%, 100%।
ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜି ଯେମିତି ହେଲେ ଇଣ୍ଡିଆ ଟିମ୍ ଆଜି ଯେମିତି ହେଲେ ଜିତିବ, ନ୍ୟୁଜିଲାଣ୍ଡଠୁ ଜିତିବ।
ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ ଗୋଟେ ଗଲେ ଆକ୍ଚୁଆଲି ତାଙ୍କର ବୋଲିଂ ଲାଇନ୍ସ ଟିକେ ଷ୍ଟ୍ରଙ୍ଗ ଅଛି ଆଉ ତାଙ୍କର ପେସ୍ ଆଟାକ୍ ଆଉ ସ୍ପିନର ଏକା ଟିକେ ଷ୍ଟ୍ରଙ୍ଗ ଅଛନ୍ତି। ଦୁବାଇ ପିଚ୍ରେ ରନ୍ ଚେସ୍ 270 ଆଭରେଜ ଭିତରେ ଯାଉଛି। ଆମେ ଟ୍ରାଏ କରିବା ଆମ ବ୍ୟାଟ୍ସମ୍ୟାନ୍, ଓପନିଂ ବ୍ୟାଟ୍ସମ୍ୟାନ୍ ଆଉ ଫାର୍ଷ୍ଟ ଡାଉନ୍, ସେକେଣ୍ଡ ଡାଉନ୍ ଯେମିତି ଫ୍ଲପ୍ ନ ହେଇ ଗୁଡ୍ ସ୍କୋର କରି ତାଙ୍କମାନଙ୍କୁ ଯେମିତି ବଡ଼ ଧାରଣାରେ ଆମେ ଯେମିତି ହଉଛି ବିଜୟ ଲାଭ କରିବା, ଆମର ସେ ତାକତ ରହିବା ଦରକାର। ସେ ଯେମିତି ଆମକୁ ଆଇସିସି ଟେଷ୍ଟରେ ଯେମିତି ଆମକୁ ହରେଇଥିଲେ, ତାର କଡ଼ା ଜବାବ ଦେବା ଉଚିତ। 2019ରେ ସେମିଫାଇନାଲରେ ଇଂଲଣ୍ଡରେ ଯୋଉ ଖେଳ ହଉଥିଲା ୱାର୍ଲଡ କପ୍, ସେଇଥିରେ ସେମିଫାଇନାଲରେ ଯେମିତି ଆମକୁ ସେ ପରାଜୟ କରିଥିଲେ, ତାର ବି ପ୍ରତିଶୋଧ ନେବାର ଆମର ଆଜି ଗୋଟେ ଗୁଡ୍ ଚାନ୍ସ। ଆଉ ଏଇ ଚାନ୍ସଟାକୁ ଆମେ ହରିବାକୁ ଯିବାନି।
ଦେଖୁଥିବେ କି କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍, କାହା ଉପରେ ଭରସା ଅଛି?
ଆଜି ଆଜ୍ଞା ବହୁତ ଭଲ ମ୍ୟାଚ୍ ହବ। ଆଜି ଆଜ୍ଞା ଇଣ୍ଡିଆ ଜିତିବ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଜି ଆଜ୍ଞା ଇଣ୍ଡିଆ ଜିତିଯାଉ। ଆମର ଆଜ୍ଞା ବହୁତ ଆଶା ଅଛି ବିରାଟ କୋହଲି ଉପରେ ଆଉ ଜାଡେଜାଙ୍କ ଉପରେ ବହୁତ ଆଶା ଅଛି। ଜୟ ଜଗନ୍ନାଥ, ଏତିକି କହୁଛି।
ଚାମ୍ପିୟନ୍ସ ଟ୍ରଫି ଜିତିଲେ ତୃତୀୟ ଥର ପାଇଁ ଜିତିବ, କେମିତି ଅଛି?
ଜୟ ଜଗନ୍ନାଥ ଆଜ୍ଞା। ଆମର ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପରେ ଆମର ବହୁତ ଇଏ ଅଛି, କନଫିଡେନ୍ସ ଅଛି ଯେ କି ମ୍ୟାଚ୍ ଜିତି ପାରିବେ।
ଆମେ ଚିୟର କରୁଛୁ କି ଇଣ୍ଡିଆ ଜିତୁ, ଆଗକୁ ବି ଜିତିବ। ଆଜିର ମ୍ୟାଚ୍ ଆମ ପାଇଁ ବହୁତ ମୂଲ୍ୟବାନ।
କେମିତି ଆଜିର ମ୍ୟାଚ୍ ରହିବ?
ଜୟ ଜଗନ୍ନାଥ। ଆମେ ହେଲୁ ଇଣ୍ଡିଆନ୍ସ। ଆପଣ ଜାଣିଛନ୍ତି, ଯେହେତୁ ଯେତକ ସବୁ ମ୍ୟାଚ୍ ହାରିଛନ୍ତି, ସବୁ ରିଭେଞ୍ଜ ନେବେ ଆଜି। ଆଜି ଫାଇନାଲ ଇଣ୍ଡିଆ ହିଁ ଜିତିବ। ଆମେ ମହାପ୍ରଭୁ ଆସି ପ୍ରାର୍ଥନା କରୁଛୁ। ଠିକ ଅଛି, ଆମେ ଇଣ୍ଡିଆନ୍ ଅଛନ୍ତି, ରୋହିତ ଶର୍ମା, ଜାଡେଜା, ସବୁ ବଢିଆ ବଢିଆ ପ୍ଲେୟର ଅଛନ୍ତି, ଖେଳିବେ ଆଜି, ଯେମିତି ହେଲେ ଇଣ୍ଡିଆ ଜିତିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ଦୟାରୁ ଆଜି ଚାମ୍ପିୟନ ଟ୍ରଫି ଫାଇନାଲ ଭାରତ ହିଁ ଜିତୁ, ଆମର ଦୃଢ ଆଶା ଅଛି ଯେ ମହାପ୍ରଭୁ ଯେମିତି ଜଗନ୍ନାଥ ଯେମିତି ତାକୁ ବିଜୟ କରନ୍ତୁ, ଭାରତର ଗୌରବ ବଢାନ୍ତୁ। ଜୟ ଜଗନ୍ନାଥ। ଇଣ୍ଡିଆ ଭାରତ, ଚକଦେ ଇଣ୍ଡିଆ।
ଆପଣ ଦେଖୁଥିବେ କି ଚକଦେ ଇଣ୍ଡିଆ ଏବଂ ଦେଖୁଥିବେ କି ସେବାୟତ ମାନେ ଆଜି ଦୀପଦାନ କରୁଛନ୍ତି ଏବଂ ସେ ଦୀପଦାନରେ ସେ ଆଜି ମହାପ୍ରଭୁଙ୍କ ପ୍ରାର୍ଥନା କରୁଛନ୍ତି କିଭଳି ଭାବେ ସେ ରହିବ ଏବଂ ସମସ୍ତଙ୍କ ସେଇ ଆଶା ଆକାଂକ୍ଷା ଅଛି। ଆଜ୍ଞା, ଆପଣ ତ ଖେଳ ଦେଖନ୍ତି, ଆଜି କେମିତି ଲାଗେ?
ଆଜ୍ଞା, ଖେଳ ମୁଁ ଦେଖେନି, କିନ୍ତୁ ଇଣ୍ଡିଆ ଜିତିଲେ ଆମକୁ ଟିକେ ଭଲ ହବ। ଆମକୁ ଇଣ୍ଡିଆ ତ ମୁଖ୍ୟ, ଆଉ ଇଣ୍ଡିଆ କେମିତି ଜିତିଲେ ଆମକୁ ଟିକେ ଇଏ ହବ।